ଆମେରିକାର ମଡର୍ଣ୍ଣା ଟିକାର ଅଗ୍ରଗତି ନେଇ କମ୍ପାନୀ ସହ ଲଗାତାର ସମ୍ପର୍କରେ ଅଛନ୍ତି ଭାରତ ସରକାର। ଆମେରିକାର ମଡର୍ଣ୍ଣା ଟିକା 95% ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତୃତୀୟ ପର୍ଯ୍ୟାୟ ଟ୍ରାଏଲରୁ ସଫଳତା ମିଳିଛି। ଖୁବ୍ ଶୀଘ୍ର ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିବ କମ୍ପାନୀ। ପୂର୍ବରୁ ଫାଇଜର ଟିକା 90% ଫଳପ୍ରଦ ନେଇ ପରୀକ୍ଷଣରୁ ତଥ୍ୟ ମିଳିଥିଲା। ତେଣୁ କେବଳ ମଡର୍ଣ୍ଣା ନୁହେଁ, ଫାଇଜର, ସେରମ୍ ଇନଷ୍ଟିଚ୍ୟୁଟ୍, ସେପଟେ ଭାରତ ବାୟୋଟେକ୍ ଏବଂ ଜାଇଡସ୍ କ୍ୟାଡିଲା ସହ କଥାବାର୍ତ୍ତା କରାଯାଇଛି। ପ୍ରତ୍ୟେକ ଟିକାର କ୍ଲିନିକାଲ ଟ୍ରାଏଲ ଅଗ୍ରଗତି, ଟିକା ନିରାପତ୍ତା, କରୋନା ବିରୋଧରେ ପ୍ରଭାବ ଦୃଷ୍ଟିରୁ କେତେ ସଫଳ ହେଉଛି ତା ଉପରେ ନଜର ରହିଛି। ନୂଆ ଡ୍ରଗ୍ସ କସ୍ମେଟିକ୍ସ ନିୟମ 2019 ଅନୁସାରେ ଯଦି କୌଣସି ଔଷଧ କିମ୍ବା ଟିକାର ପରୀକ୍ଷଣ କରାଯାଇ ଭାରତ ବାହାରେ ନିୟାମକ ଅନୁମୋଦନ ମିଳିଥାଏ, ତେବେ ନିରାପଦ ନିୟାମକ ଅନୁମୋଦନ ପାଇଁ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଷ୍ଟଡି କରିବାକୁ ପଡ଼ିବ। ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡକ୍ଟର କୋଟା। ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବିଭିନ୍ନ ସମୟରେ ଆମେ ଟିକାର ଅଗ୍ରଗତି ନେଇ ଆଲୋଚନା କରିଥାଉ ଏବଂ ବର୍ତ୍ତମାନ ଭାରତ ସରକାର ବି ତତ୍ପର ହୋଇ ଉଠିଛନ୍ତି ଟିକାର ଅଗ୍ରଗତି ନେଇ ଏବଂ ଟିକା ସମ୍ପର୍କରେ ଲଗାତାର ସେ ବିଭିନ୍ନ କମ୍ପାନୀ ସହିତ ଯୋଗାଯୋଗରେ ଅଛନ୍ତି। ଡକ୍ଟର କୋଟା।
ଆପଣ ତ ବର୍ତ୍ତମାନ ସବିଶେଷ ତଥ୍ୟ ଦେଲେ ଆମ ଶ୍ରୋତାମାନଙ୍କୁ। ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଖବର, ମାନେ ବିଜ୍ଞାନ ନିଶ୍ଚୟ ରୂପେ ବିଜୟୀ ହଉଛି। ପ୍ରଥମେ ଆମର ଫାଇଜର କହିଲା ତାଙ୍କର 90% ମାନେ ଫଳପ୍ରଦ ରହୁଛି। ତାପରେ ଆପଣଙ୍କର ରଷିଆନ ସ୍ପୁଟନିକ ଭ୍ୟାକ୍ସିନ କୁହନ୍ତୁ ଏବଂ ବର୍ତ୍ତମାନ ଆମର ଯୋଉ ମଡର୍ଣ୍ଣା ଭ୍ୟାକ୍ସିନ ମଧ୍ୟ ତାହାର ଇଣ୍ଟରିମ୍ ଆନାଲିସିସରେ କହିଛି ଯେ 94% ମାନେ ଫଳପ୍ରଦ ରହୁଛି। ଏଇଟା ଗୋଟେ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମ ଭାରତ ଭଳିଆ ଗୋଟେ ଜନବହୁଳ ଦେଶରେ ଆମକୁ ବହୁ ସଂଖ୍ୟାରେ ଭ୍ୟାକ୍ସିନର ଆବଶ୍ୟକତା ରହିଛି। ତେଣୁ ଏହି ସମସ୍ତଙ୍କ ସହ ଆମର ଗୋଟେ ମାନେ ଲାଇଜନିଂ ରଖିବା ମଧ୍ୟ ବହୁତ ଏକ ଇମ୍ପୋର୍ଟାଣ୍ଟ ପଦକ୍ଷେପ। ଯେମିତି ଆପଣ କହୁଥିଲେ, ମାନେ ଭାରତର ଡିସିଜିଆଇ ରେ ମଧ୍ୟ ରୁଲ ରହିଛି ଯେ ଏହି ସବୁ ଭ୍ୟାକ୍ସିନ ଭାରତରେ ମାନେ ବ୍ୟବହାର କରିବା ପୂର୍ବରୁ ମାନେ ଫେଜ୍ 2 ଏବଂ ଫେଜ୍ 3 ଟ୍ରାଏଲ ହେବା ଦରକାର। କିନ୍ତୁ ଏତିକି ବି ରହିଛି ଯେ ସିଡିଏସସିଓ ତରଫରୁ ଗୋଟେ କ୍ଲାରିଫିକେସନ ଦିଆଯାଇଛି ଯେ ଏହି ପ୍ୟାଣ୍ଡେମିକ ଭଳିଆ ଗୋଟେ ମାନେ ଅଭୂତପୂର୍ବ ପରିସ୍ଥିତିରେ ସେଟାକୁ କଟସର୍ଟ ମଧ୍ୟ କରିଦିଆଯାଇପାରେ। କିଛିଟା ତଥ୍ୟକୁ ଦେଖିକରି ଆମେ ଏମର୍ଜେନ୍ସି ଅଥରାଇଜେସନ ମଧ୍ୟ ଦେଇପାରିବା। କିନ୍ତୁ ଯାହା ବି ହଉନା କାହିଁକି, ଆମର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ବହୁ ସଂଖ୍ୟାରେ ଟୀକା ଦରକାର। କାରଣ ଏକାଥରକରେ ଆମେ ବହୁତ ମାନେ ଆଟଲିଷ୍ଟ ଗୋଟେ ବହୁତ ସାଇଜେବଲ ପପୁଲେସନକୁ ଯଦି ଆମେ ଭ୍ୟାକ୍ସିନେଟ କରିବା, ତାହେଲେ ଯାଇ ଆମେ ଏଇ ଯୋଉ ଯୁଦ୍ଧ, କରୋନା ବିରୁଦ୍ଧରେ ଯୁଦ୍ଧରେ ଆମେ ଜିତି ପାରିବା। ତେଣୁ ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟେ ଆମକୁ ଭାବିବାକୁ ପଡିବ ଯେ ଯେହେତୁ ଫାଇଜର ଏବଂ ମଡର୍ଣ୍ଣା ଉଭୟ ହଉଛନ୍ତି ଏମଆରଏନଏ ବେସ୍ଡ ଭ୍ୟାକ୍ସିନ। ଫାଇଜର ତାଙ୍କର ଉକ୍ତିରୁ ପ୍ରକାଶ କରିଥିଲେ ଯେ -70ରୁ 80 ଡିଗ୍ରୀ ଷ୍ଟୋରେଜ ପାଇଁ ଦରକାର। କିଛିଟା ତଥ୍ୟ ଯାହା ଜଣା ପଡୁଛି, ମଡର୍ଣ୍ଣାର ମାନେ ଷ୍ଟୋରେଜ ପାଇଁ ଏତେ କଡାକଡି ରହିବ ନାହିଁ, କିନ୍ତୁ ତାର ବି ନିଶ୍ଚୟ ରୂପେ କିଛିଟା ଷ୍ଟ୍ରିଞ୍ଜେଣ୍ଟ ଗାଇଡଲାଇନ ରହିବ, ଯେହେତୁ ଏହା ମଧ୍ୟ ସେଇ ଫାଇଜର ଭଳିଆ ଗୋଟେ ଏମଆରଏନଏ ଭ୍ୟାକ୍ସିନ। ସେସବୁ ମଧ୍ୟ ଧ୍ୟାନରେ ରଖିବାକୁ ପଡିବ ଏବଂ ବହୁତ ଗୁଡା କମ୍ପାନୀ ସହ ଲାଇଜନ କରି ବହୁ ସଂଖ୍ୟାରେ ଟୀକା ଆଣିବା ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା। ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ମୋଡର୍ନା ସହ ଅନ୍ୟ ଟିକାର ଅଗ୍ରଗତି ନେଇ ସରକାରଙ୍କ ଆଲୋଚନା ଜାରି ରହିଛି ଏବଂ ସରକାର ଲଗାତାର ସମ୍ପର୍କରେ ରହିଛନ୍ତି କମ୍ପାନୀମାନଙ୍କ ସହିତ। ଏହାଦ୍ୱାରା ଗୋଟେ କଥା ତ ସ୍ପଷ୍ଟ ନିହାତି ଭାବରେ ହେଉଛି ଯେ ଭାରତକୁ ସବୁଠୁ ଅଧିକ ଫଳପ୍ରଦ କରୋନା ଭ୍ୟାକ୍ସିନ୍ ମିଳିବାର ଆଶା ବି ରହୁଛି।